ବଢିଲା ମୁଖ୍ୟ ଶାସନ ସଚିବ ମନୋଜ ଆହୁଜାଙ୍କ କାର୍ଯ୍ୟକାଳ। ଶୁକ୍ରବାର ରାଜ୍ୟ ସରକାର ତାଙ୍କ କାର୍ଯ୍ୟକାଳ ବଢ଼ାଇଛନ୍ତି। ଆଉ ଏକ ବର୍ଷ ପାଇଁ ତାଙ୍କ ଚାକିରି ସମୟ ବଢ଼ାଇଛନ୍ତି ମୁଖ୍ୟମନ୍ତ୍ରୀ। ସେ ଏବେ 2026 ଜାନୁଆରୀ 1 ତାରିଖ ପର୍ଯ୍ୟନ୍ତ ଏହି ପଦବୀରେ କାର୍ଯ୍ୟ କରିବେ। ଏଇ ମାସ 31 ତାରିଖରେ ମନୋଜଙ୍କ କାର୍ଯ୍ୟକାଳ ସରୁଥିଲା। ବିଜେପି ରାଜ୍ୟରେ ନୂଆ କରି ସରକାର ଗଠନ କରିବା ପରେ କିଏ ହେବ ମୋହନଙ୍କ ମୁଖ୍ୟ ଶାସନ ସଚିବ, ତାକୁ ନେଇ ଚର୍ଚ୍ଚା ଜୋର ଧରିଥିଲା। କାରଣ ପୂର୍ବତନ ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନାଙ୍କ କାର୍ଯ୍ୟକାଳ ଜୁନ୍ 30ରେ ସରିବାକୁ ଯାଉଥିଲା। ଆଉ ଜୁନ୍ 10 ତାରିଖରେ ଶପଥ ନେଇଥିଲେ ମୋହନ ମାଝୀ। ତେଣୁ ନୂଆ ସରକାର ନୂଆ ସଚିବ ଆଣିବେ ନା ପୁରୁଣାଙ୍କ କାର୍ଯ୍ୟକାଳ ବଢ଼ାଇବେ, ସେତେବେଳେ ଚର୍ଚ୍ଚା ଜୋର ଧରିଥିଲା। କିନ୍ତୁ ସବୁ ଚର୍ଚ୍ଚାକୁ ବାଏ ବାଏ କରି କେନ୍ଦ୍ରୀୟ ଡେପୁଟେସନରୁ ଆସି ଓଡ଼ିଶାର ନୂଆ ମୁଖ୍ୟ ଶାସନ ସଚିବ ହୋଇଥିଲେ ମନୋଜ ଆହୁଜା। ରାଜ୍ୟରେ ବିଜେପି ସରକାର ଆସିବା ପରେ କେନ୍ଦ୍ରୀୟ ଡେପୁଟେସନରେ ଥିବା ମନୋଜ ଆହୁଜାଙ୍କୁ ଓଡ଼ିଶା ଫେରାଇବା ପାଇଁ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରିଥିଲେ। କେନ୍ଦ୍ର ସରକାର ଶ୍ରୀ ଆହୁଜାଙ୍କ ଗୃହ କ୍ୟାଡରକୁ ଫେରିଯିବାକୁ ଅନୁମତି ବି ଦେଇଥିଲେ। ଏହାପରେ ଶ୍ରୀ ଆହୁଜା ଭୁବନେଶ୍ୱର ଫେରି ମୁଖ୍ୟ ଶାସନ ସଚିବ ଭାବେ ଦାୟିତ୍ୱ ଗ୍ରହଣ କରିଥିଲେ। ମନୋଜ ଆହୁଜା ହେଉଛନ୍ତି 1990 ବ୍ୟାଚ୍ର ଆଇଏଏସ୍ ଅଫିସର। ଯାହା ଚର୍ଚ୍ଚା ହେଉଛି, ମାତ୍ର 6 ମାସ ଭିତରେ ନୂଆ ସରକାରଙ୍କର ବିଭିନ୍ନ କାର୍ଯ୍ୟକ୍ରମକୁ କାର୍ଯ୍ୟକାରୀ କରିବାରେ ସଫଳ ହୋଇଛନ୍ତି ମନୋଜ ଆହୁଜା। ଖାସ୍ କରି ବିଜେପିର ନିର୍ବାଚନୀ ପ୍ରତିଶ୍ରୁତିଗୁଡ଼ିକ ପୂରଣ କରିବାରେ ବଡ଼ ଭୂମିକା ନେଇଛନ୍ତି ମନୋଜ। ଆଉ ଏସବୁ ଭିତରେ ରାଜ୍ୟରେ ପ୍ରଥମ ଥର ପାଇଁ ନାଭାଲ ଡେ, ଡିଜିପି ସମ୍ମିଳନୀର ସଫଳ ଆୟୋଜନ କରିଥିଲେ ସରକାର। ଆଗକୁ ବି ପ୍ରବାସୀ ଭାରତୀୟ ସମ୍ମିଳନୀ ଆୟୋଜନ ହେବାକୁ ଯାଉଛି। ତେଣୁ ଏପରି ଘଡ଼ିସନ୍ଧି ମୁହୂର୍ତ୍ତରେ ନୂଆ ସଚିବ ଆଣି ରିସ୍କ ନେବାକୁ ଚାହୁଁନାହାନ୍ତି ମୋହନ। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।